ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ, ଆଉ ଉପାନ୍ତ ନୁହେଁ ମାଲକାନଗିରି। ଆଜି ବିଧିବଦ୍ଧ ଭାବେ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ଦିନର ହିଁ ଅପେକ୍ଷା, ନିୟମିତ ମାଲକାନଗିରିରୁ ବି ଉଡ଼ିବ ବିମାନ। ଯେଉଁ ମାଲକାନଗିରିକୁ ଅଧ୍ୟୁଷିତ ଅଞ୍ଚଳ ଭାବେ ଆଜି ପର୍ଯ୍ୟନ୍ତ ଅନେକ ଲୋକ ଜାଣି ଆସିଥିଲେ, ବର୍ତ୍ତମାନ ଏହିଠାରୁ ବିମାନ ଉଡ଼ିବା ପରେ ଏହା ବି କେଉଁ ସହରଠାରୁ କମ୍ ହେବ ନାହିଁ। ଗମନାଗମନରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ଆଜି ଏହି ଧଳା ରଙ୍ଗର ବିମାନଟି ଉଡ଼ାଣ ଭରି ଅବତରଣ କରିଛି। ବେଶ କିଛି ସମୟ ଆକାଶରେ ଚକ୍କର କାଟିବା ପରେ ଏହା ଅବତରଣ କରିଥିଲା, ଯାହାକୁ ବିମାନର ଦୁଇ ପାର୍ଶ୍ୱରୁ ପାଣି ମାଡ଼ କରାଯାଇ ସ୍ୱାଗତ କରାଯାଇଥିଲା। ଉପାନ୍ତ ଅଞ୍ଚଳକୁ ମୁଖ୍ୟ ସ୍ରୋତ ସହ ଯୋଡ଼ିବାରେ ଏହି ବିମାନ ବନ୍ଦର ବେଶ୍ ସହାୟକ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ବିମାନ ବନ୍ଦର ତିଆରି ହେଉଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏହାର ପରିଚାଳନା କରିବ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଏହି ବିମାନ ବନ୍ଦର ସାମିଲ ରହିଛି।